ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆଜି ଆମେ ଦୋକାନ ଖୋଲିବୁ, କାହିଁକିନା ଆଜି ପାଗଟା ଟିକେ ଭଲ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଟିକେ ହାଲକା ହାଲକା ଖରା କରୁଛି। ତ ସେଥିପାଇଁ ଆମେ ଭାବିଲୁ ଆଜି ଦୋକାନ ଖୋଲିଦେବୁ, କାହିଁକିନା ଗାଇଜ୍, 3 ଦିନ 4 ଦିନ ହେବ ଆମ ଦୋକାନ ବନ୍ଦ ଥିଲା। ତ ଦୋକାନଟା ବନ୍ଦ ରହିବା ଭଲ ଲାଗୁନି, ତ ଘରେ ବି ବସିତେ ବି ଭଲ ଲାଗୁନି, କାହିଁକିନା ମାର୍କେଟରୁ ଯାଇ ଯାଇ ଅଭ୍ୟାସ ହେଇଯାଇଛି, ଘରେ ବସିକି ରହିବା ପାଇଁ ଭଲ ଲାଗୁନି। ତ ଆଜି ଆମେ ଦୋକାନ ଖୋଲିବୁ। ଆଉ ଆଜି ପାଗଟା ଟିକେ ଭଲ ଦେଇଛି, ଟିକେ ହାଲକା ହାଲକା ଖରା କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ପାଗଟା ପୁରା ଆଜି ମସ୍ତ ଦେଇଛି, ଟିକେ ହାଲକା ହାଲକା ଖରା କରୁଛି। ବର୍ଷା ତ ଅଛି ଆକାଶରେ, ତଥାପି ପାଗଟା ବର୍ଷା ଟିକେ ଟିକେ ଅଛି ଗାଇଜ୍ ଆକାଶରେ, କିନ୍ତୁ ପାଗ ଟିକେ ଭଲ ଦେଇଛି ଯେହେତୁ। ଆଉ ଏଇଠି ଆମର ବାଉଁଶ ବୁଦା ଅଛି, ଏଇଠି ଭଲ ପବନ ଦେଉଛି। ମୁଁ ସେଥିପାଇଁ ଏଇଠି ପଳେଇ ଆସିଲି। ମୁଁ ସବୁବେଳେ ଜିନିଷ ବନାବନି ସାରିକି ମୁଁ ଏଇଠି ପଳେଇ ଆସେ, ଆଉ ସେଥିପାଇଁ ଏଇଠି ପଳେଇ ଆସିଲି। ତ ଗାଇଜ୍, ଆଜି ଦୋକାନ ଖୋଲିବା, ଯିବା ମାର୍କେଟ, ଦେଖାଯାଉ ଆଜି କ'ଣ ହେଉଛି। ଆଉ ଗାଇଜ୍, କ'ଣ କହିବି, ସେ ତାର ଏଠି ବସିକି ଘରେ ତାର ବନାବନି କରୁଛି। ମାନେ ମୁଁ ସବୁ ଅଲରେଡ଼ି ବନାବନି ସରିଗଲାଣି, ସେ ଜିନିଷ ପତ୍ର କ'ଣ ସବୁ ସଜାଡ଼ୁଛି। ମୁଁ ଭାବିଲି ମୁଁ ଆପଣମାନଙ୍କୁ ଜଣେଇଦେବି, ସେଥିପାଇଁ ମୁଁ ଫାଙ୍କା ଉପରେ ଆସିଲି। ଏଇଠି ବସିଥିଲି, ଟିକେ ଥଣ୍ଡା ପବନ, ଦେଖନ୍ତୁ କେତେ ଦୂର ପବନ ଦେଉଛି, ଭଲ ଲାଗୁଛି ବସିବା ପାଇଁ, ପବନ ଦେଉଛି ଥଣ୍ଡା ଥଣ୍ଡା। ମୁଁ ଏଇଠି ବସିକି ମୁଁ ଭାବିଲି ଭିଡ଼ିଓଟା ଟିକେ ବନେଇଦେବା, ତ ସେଥିପାଇଁ ବନେଇଦେଲି। ଆଉ ଗାଇଜ୍, ମୁଁ ଯାଉଛି ଘରକୁ, ମୁଁ ଯାଇ ତାକୁ ଦେଖାଉଛି ସେ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯାଉଛି, ମୁଁ କାହିଁକିନା ଘର ପାଖକୁ ଟିକେ ଦୂରରେ ଅଛି ନା, ସେଠି ଆମ ଘର, ମୁଁ ଏଠି ବସିଥିଲି। ତ ମୁଁ ଯାଉଛି ଘର ଭିତରକୁ, ଘର ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ମୁଁ ଘର ଭିତରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ତାକୁ ଦେଖୁଛି ସେ କ'ଣ କରୁଛି। ବର୍ତ୍ତମାନ ଟୁଙ୍ଗୁରି ଆମର କ'ଣ କରୁଛନ୍ତି? ଟୁଙ୍ଗୁରି, ଟୁଙ୍ଗୁରି, ଟୁଙ୍ଗ ଟୁଙ୍ଗ ଟୁଙ୍ଗୁରି, ଟୁଙ୍ଗୁରି, ଦେଖନ୍ତୁ ସେ କ'ଣ କରୁଛି ବସିକି ଏଠି। ପୁରା ଗ୍ରାଇଣ୍ଡିଙ୍ଗ ହେବ ନା, ଚଟଣି ଫଟଣି ସବୁ ଗ୍ରାଇଣ୍ଡିଙ୍ଗ ହେବ, ତ ସେଇ ସବୁ ସେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ ଆପଣମାନେ। ଟୁଙ୍ଗୁରି, କ'ଣ କରୁଛୁ? ଗ୍ରାଇଣ୍ଡିଙ୍ଗ କରୁଛୁ ମସଲା? ହୁଁ, ମୁହଁଟା କ'ଣ ଶୁଖିଯାଇଛି? କ'ଣ ମୁହଁଟା ଶୁଖିଯାଇଛି? ମୁହଁଟା କ'ଣ ଶୁଖିଯାଇଛି? ଥଣ୍ଡା। ଦେଖନ୍ତୁ ତାକୁ, ଏତେ ଦିନ ହେଲାଣି ତଥାପି ତାକୁ ଥଣ୍ଡା ଛାଡ଼ୁନି। ତା ନାକ ନୁହଁ ସେଟା, ସେଟା ଆମର ହେଲା କି କ'ଣ ଏଟା, କି ନଈ? କି ନଈ? ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରହ୍ମପୁତ୍ର, କି ନଈ? କି ନଈ ତ ଟିକେ କହୁନୁ ଟିକେ। ଯୋଉ ନଈ ହେଲା ମୋର କ'ଣ ହେଲା? ତ ନାକ ଶୁଖୁନି, ସଡର ସଡର ହଉଛି। ନଈ ନୁହେଁ, ଏଇଟା ସମୁଦ୍ର। ହଁ, ସେଟା ହଉଛି ସମୁଦ୍ର, ନଈ ନୁହଁ। ସେ ଆଉ ସେ ସମୁଦ୍ରଟାକୁ ଟିକେ କବେ ଟିକେ ଶୁଖା ଶୁଖିବନି? ଆଉ ଖରାଦିନ ହେଲେ ଶୁଖିବ। ଏମିତିକା ସମୁଦ୍ର ଯେ ତୋର ଖରା ଦିନରେ ଶୁଖି ଯାଉଛି। ହୁଁ, ଏମିତିକା ସମୁଦ୍ର ତୋର ଖରା ଦିନ ଶୁଖି ଯାଉଛି। ଆଚ୍ଛା, ଠିକ୍ ଅଛି, ଜଲ୍ଦି ଜଲ୍ଦି ଇଏ କାମ ସାର୍, ଆଉ ମୁଁ ଯାଉଛି, ରେଡ଼ି ହେଇଯାଏ ତ, ଜଲ୍ଦି ଜଲ୍ଦି କାମ ସାର୍, ପଳେଇବା ଜଲ୍ଦି ଆଉ ହେଲା। ତ ଗାଇଜ୍, ଜିନିଷପତ୍ର ସବୁ ବନାବନି ସରିଲାଣି ଆମର, ଆମେ ଏବେ ବାହାରି ଯିବୁ ଦୋକାନ। ଆଉ ବର୍ଷା ତ ଉଠେଇକି ରହିଛି, ଲାଗୁଛି ହେବ, ଦେଖିବା ରାତି ବେଳକୁ କ'ଣ ହେଉଛି। ହେଲେ ହେବ, ନହେଲେ ନାହିଁ, କ'ଣ କରିବା ଗାଇଜ୍। 3-4 ଦିନ ହେଲା ଦୋକାନ ଅଲରେଡ଼ି ଆମର ବନ୍ଦ ଥିଲା ନା, ଆଉ ଟିକେ ସିଚୁଏସନ୍ ବି ଆମର ଘରେ ଖରାପ ଚାଲିଛି। ତ କାହିଁକି ଆମେ ଭାବିଲେ ଆଜି ତ ଖରା ପାଗ, ଟିକେ ହାଲକା ହାଲକା ଖରା କରୁଛି, ବନେଇଦେବା, ଦେଖିବା ଯାହା ହେବ ଦେଖା ହେବ, କ'ଣ ଅଛି, ଭଗବାନଙ୍କ ଇଚ୍ଛା। ତ ଗାଇଜ୍, ବର୍ଷା ହେବ ଲାଗୁଛି, ବର୍ଷା ହେଲା ଭଳିଆ। ଗାଇଜ୍, ଯାଉଛି ଏବେ ବାହାରିବୁ, ବାହାରିକି ଯିବୁ ମାର୍କେଟ ଯିବୁ, ଦୋକାନ ଯିବୁ, ଦୋକାନ ଖୋଲିବୁ। ଗଲାବେଳେ ବାଟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗାଇଜ୍, ରାସ୍ତାରେ ଗଲାବେଳେ ଗୋଟେ ଅଲଗା ପ୍ରକାର ଭ୍ୟୁ ଲାଗୁଛି। ମୁଁ ତ ଆଜି ସକାଳେ ଗଲି ମାର୍କେଟିଂ କରିବା ପାଇଁ, ଭ୍ୟୁଜ୍ ଗାଇଜ୍ ଅଲଗା ପ୍ରକାର ଭ୍ୟୁ। ରାସ୍ତା ପାଖରେ ପୁରା ଗଛ, ପୁରା ସବୁଜ ସବୁଜ ଗଛ ସବୁ ହେଇଛି ଛୋଟ ଛୋଟ, ଏମିତି ଲାଗୁଛି ଗାଇଜ୍। ମୁଁ ଆଜି ଯାଏ ରାସ୍ତା ପାଖରେ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ପୁରା ମନ ଭରିଯିବ। ରାସ୍ତା ପାଖରେ ପବନ ବି ଦେଉଛି ହାଲକା ହାଲକା, ଆଉ ମାନେ ରାସ୍ତାରେ ଗାଡ଼ି ନେଇ ଗଲାବେଳେ ସେ ଦୁଇ ସାଇଡ଼୍ରେ ଗଛ, ମସ୍ତ ଲାଗୁଛି ଗାଇଜ୍, ମସ୍ତ ମସ୍ତ ଭ୍ୟୁ ଲାଗୁଛି। ମୁଁ ଆପଣମାନଙ୍କୁ ଗଲେ ମୁଁ ଦେଖାଉଛି। ଓକେ ଗାଇଜ୍, ଆମେ ଯାଉଛୁ, ବାହାରି ଯିବୁ, ବାହାରିକି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଆମେ ରେଡ଼ି ହେଇଗଲୁ, ଏବେ ଯାଉଛୁ ଦୋକାନ। ଆଉ ବାଟରେ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ କହୁଥିଲି ଯେଉଁ ରାସ୍ତାଟା ପୁରା ପୁରା ଅଲଗା ପ୍ରକାର ସିନ୍ ଦେଖାଯାଉଛି, ମୁଁ ଆପଣଙ୍କୁ ଯାଇ ଦେଖାଉଛି। ଆମେ ରେଡ଼ି ହେଇଗଲୁଣି, ବାହାରି ଯିବୁ, ଟାଇମ୍ ବି ବହୁତ ହେଇଗଲାଣି। ତ ଆମେ ଯାଉଛୁ ଦୋକାନ, ଜଲ୍ଦି ଫଟାଫଟ ଯାଉଛୁ, ଫଟାଫଟ ଯାଇ ଦୋକାନଟା ଖୋଲିଦେବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଚାଲ ଗାଇଜ୍, ଯିବା ଦୋକାନ, ଦେଖିବା କେମିତି କ'ଣ ସବୁ ରେଡ଼ି କରିବା, ଇଏ କରିବା। ଚାଲ guys, let's go, let's go ଦୋକାନ।
ଗାଇଜ୍, ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ମୁଁ ଦୋକାନ ପାଖରେ ଗାଇଜ୍ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଫାଷ୍ଟ କଥା ହେଉଛି ଆମେ ବହୁତ ଲେଟ୍ରେ ଯାଉଛୁ, କାହିଁକିନା ଘର ପାଖରେ ଜିନିଷ ବନାବନି ଲେଟ୍ ହେଇଯାଉଛି। ତ ସେଥିପାଇଁ ଆମେ ଲେଟ୍ରେ ଯାଉଛୁ। ଲେଟ୍ରେ ଗଲାବେଳକୁ କଷ୍ଟମର ଆସିଯାଉଛନ୍ତି ଜଲ୍ଦି ଜଲ୍ଦି, ଦୋକାନ ନ ଖୋଲିଲା ବେଳକୁ ବି କଷ୍ଟମର ଆସିକି ପହଞ୍ଚି ଯାଉଛନ୍ତି। ସେଥିପାଇଁ ଆମେ ଭିଡ଼ିଓ ସେଠି ଆଉ କରିପାରୁନୁ। ଦୋକାନ କେମିତି ଖୋଲୁଛୁ କଲେ ଭିଡ଼ିଓ କଲେ ସ୍ଲୋ ହେବ, କାହିଁକିନା ଥରେ ମୋ ୱାଇଫ୍ ଯାଉଛି, ସିଏ ଯଦି ମୋବାଇଲ ଧରିକି ମୋତେ ଦେଖେଇବ, ମୁଁ ସବୁ ଜିନିଷ ଏକାଠି କରିବି, ତ ବହୁତ ସ୍ଲୋ ଖୋଲା ହେବ ଦୋକାନ। ତ ସେଥିପାଇଁ ଗାଇଜ୍ ଆମେ ଦୋକାନ ପାଖରେ ଭିଡ଼ିଓ କରିପାରୁନା। ଆଉ ଯେତେବେଳେ ଭିଡ଼ ଲାଗୁଛି, ଦୋକାନ କଣ୍ଟିନ୍ୟୁ ଚାଲିଲା ପରେ କଣ୍ଟିନ୍ୟୁ ଭିଡ଼ ଲାଗୁଛି, ତ ସେତେବେଳେ ବି ଭିଡ଼ିଓ ବନେଇ ହେଉନାହିଁ। ତ ଆମେ ବନ୍ଦ ବାନ୍ଦ କରିଦେଇକି ରାତି ବି ବହୁତ ହେଇଯାଇଥିଲା। ମୋ ସାଙ୍ଗରେ ଯେହେତୁ ଝିଅ ପିଲାଟା ରହୁଛି, ସେଥିପାଇଁ ମୁଁ ତାକୁ ଜଲ୍ଦି ନେଇକି ପଳେଇ ଆସିଲି। ଆସିକି ସେଥିପାଇଁ ଘର ପାଖରେ ପହଞ୍ଚିକି ମୁଁ ଜଣେଇଦେଲି ଯେ ଗାଇଜ୍ ପଳେଇ ଆସିଛି ବୋଲି। କ'ଣ କରିବି ଗାଇଜ୍, ଦୋକାନ ପାଖରେ ଭିଡ଼ିଓ କରି ହେଉନାହିଁ। ତ ଆମେ ଏବେ ଆସିଲୁ, ସେ ତାର ସେ ଯାଇଛି କେଉଁଠି ଗୋଡ଼ ହାତ ଧୋଇବା ପାଇଁ ବୋଧେ ବାହାରକୁ ଯାଇଛି। ଆଉ ମୁଁ ଗୋଡ଼ ହାତ ଧୁଆ ଧୋଇ ହେଇକି ଫ୍ରେଶ୍ ହେଇକି ଆସିସାରିଲିଣି। ମୁଁ ବସିଛି, ଏବେ ଖାଇବୁ, ଖାଇକି ଶୋଇବୁ। ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ, ମୁଁ କହିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରୁନାହିଁ ଗାଇଜ୍। ଦୋକାନ ଯେତେ ଥର ଚେଷ୍ଟା କରିଛି ଗାଇଜ୍ ଭଲ ଭାବରେ ଟିକେ ଦୋକାନ ପାଖରେ ଭିଡ଼ିଓ କରିବି, କଷ୍ଟମର କେମିତି ଆସୁଛନ୍ତି, କେତେ ଭିଡ଼ ହେଉଛି, କ'ଣ ହେଉଛି, କିଛି ଦେଖେଇ ହେଉନି ଗାଇଜ୍, ସମ୍ଭବ ହିଁ ହେଉନାହିଁ। ତ ଚେଷ୍ଟା କରୁଛି ଗାଇଜ୍, କେତେବେଳେ କରିକି ନିହାତି ଜଣେଇବି, ନିହାତି ଦେଖେଇବି। ତ ଆଉ କ'ଣ ଗାଇଜ୍, ଖାଇବୁ ଏବେ, ଖାଇକି ଶୋଇବୁ। ସେ ଏବେ ରୁଟି କରିବ ବୋଧେ, କାହିଁକିନା ଆଜି ଲେଟ୍ ହେଇଯାଇଥିଲା ବୋଲି ଆମେ ରୁଟି ଫୁଟି କିଛି କରିନଥିଲୁ, ଖାଇବା ପାଇଁ କିଛି ଜିନିଷ ବନେଇ ନଥିଲୁ, ପଳେଇ ଯାଇଥିଲୁ ସେମିତି। ତ ବୋଧ ହୁଏ ସେ ଏବେ ରୁଟି କରିବ, ରୁଟି କି ଭାତ କ'ଣ କରିବ ମୁଁ ଜାଣିନାହିଁ। ତାର କଲା ପରେ ଆମେ ଖାଇବୁ, ଖାଇକି ଆମେ ଶୋଇବୁ।
ଗାଇଜ୍ ଦେଖନ୍ତୁ, ସେ ରୁଟି କରିକି ଆଜି ନେଇକି ଆଇଛି, ରୁଟି ଆଉ ହେଲା ଡାଲି। ଡାଲିଟା ଗରମ ହେଇଛି ବୋଲି ଥାଳି ଦେହରେ ଢାଳି ଦେଇଛି, ଆଉ ରୁଟି ତାକୁ ତାଟିଆରେ ରଖିଛି। ଖା, ଲେଟ୍ କରନା, ତୁ ଖା।
ଗରମ ହେଇଛି। ତରକାରୀ ଠିକ୍ ଅଛି ନା?
ହୁଁ, ବଢ଼ିଆ ଲାଗୁଛି। ଗାଇଜ୍, ଯଦି କିଏ ଖାଇବ ଆସ, ରୁଟି ଡାଲମା। ଡାଲମାଟା ଗରମ ହେଇଥିଲା ଗାଇଜ୍, ସେଥିପାଇଁ ଥାଳିଟା ଢାଳି ଦେଇଛି। ଆଉ ଥାଳିରେ ରୁଟି ରଖିବା ବଦଳ ତରକାରୀ ରଖିଛି, ତାଟିଆ ତରକାରୀ ରଖିବା ବଦଳ ରୁଟି ରଖିଛି, ପୁରା ଉଲ୍ଟ ପାଲ୍ଟ କରିଦେଇଛି, ପୁରା ଆନା ଫୁଲ୍ ଚେଞ୍ଜ। ଖାଇଦେ, ପେଟେ ଖାଇଦେ। ଗାଇଜ୍, ମୁଁ ବି ଯାଉଛି ଖାଇବି, ଖାଇସାରିଲା ପରେ ମୁଁ ଗାଇଜ୍ ଆପଣମାନଙ୍କୁ ଜଣାଉଛି। ଚାଲ ଖାଇଦେବା ସିଧା ସିଧା।
ତ ଗାଇଜ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ ବାଏ।